ରବୀନ୍ଦ୍ର, ବଡ଼ କଥା ଏହା ରହୁଛି, ଆଜିର ମ୍ୟାଚ୍ ଗତକାଲି ଭଳି ରୋମାଞ୍ଚକର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବଡ଼ କଥା, ବର୍ଷା ସବୁ ଖେଳ ବିଗାଡ଼ି ଦେଇପାରେ। ତାପରେ ବି ଯଦି ଆମେ ପଏଣ୍ଟ ୱାଇଜ୍ ଦେଖିବା, ଭାରତ ଶୀର୍ଷରେ ରହିଛି, ଯେଉଁଥିପାଇଁ ଗୋଟେ ଆଶା କରାଯାଉଛି ଭାରତ ନିହାତି ଭାବରେ ଫାଇନାଲ ଟିକେଟ୍ ପକ୍କା କରିବ। କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆପଣଙ୍କ ପାଖରେ ଯେଉଁ ଅଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଯଦି କାଲି ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ବାଧାପ୍ରାପ୍ତ ହେଇଥିଲା ଏବଂ ଯଦି ଏହା ଗୋଟେ ବଡ଼ କଥା ହେଉଛି, ଯଦି ଆଜି ମ୍ୟାଚ୍ ହୁଏ, ଆଜି ପାଗ କ'ଣ ରହିବ ତା ଉପରେ ରହିବ ସମସ୍ତଙ୍କ ନଜର। ତେବେ ଏଇ ଯେଉଁ ମ୍ୟାଚ୍ ରହିଲା, ଭାରତ ଯେହେତୁ ପଏଣ୍ଟ ଶୀର୍ଷରେ ରହିଛି, ତେଣୁ ମ୍ୟାଚ୍ ବନ୍ଦ ହେଲେ ମଧ୍ୟ ପଏଣ୍ଟ ଅନୁସାରେ ନିଶ୍ଚିତ ଭାବେ ଭାରତ ଉନ୍ନତି ହେବ ଫାଇନାଲକୁ। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଯେହେତୁ ଗତକାଲିର ମ୍ୟାଚ୍ ମଧ୍ୟ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ଭାରତୀୟ ବୋଲରମାନେ ନ୍ୟୁଜିଲାଣ୍ଡକୁ ମାନେ ପୁରା ବ୍ୟତିବ୍ୟସ୍ତ କରି ପକାଉଥିଲେ। ଆମେ ସହିତ ଆଲୋଚନା କରିବା, କିଛି ଖେଳାଳି ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲିର ଯୋଉ ମ୍ୟାଚ୍କୁ ନେଇ କ'ଣ କହିବେ କହିଲେ?
ଯାଉନା କାହିଁକି, ଗୋଟେ ବହୁତ ଆମେ ପ୍ରତୀକ୍ଷା କରିଥିଲୁ ଏହି ମ୍ୟାଚ୍ ଦେଖିବା ପାଇଁ। ଯେହେତୁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଭିତରେ ଯେଉଁ ମ୍ୟାଚ୍ ହେବାର ଥିଲା ଲିଗ୍ ମ୍ୟାଚ୍ରେ, ତାହା ହେଇପାରିନଥିଲା। କିନ୍ତୁ ଯାହା ହେଉଛି, କାଲି ସେମିଫାଇନାଲ୍ ମ୍ୟାଚ୍ ଇଣ୍ଡିଆର ବୋଲରମାନେ ବହୁତ ଉଚ୍ଚକୋଟୀର ବୋଲିଂ କରିଥିଲେ। ଆଉ ମୁଁ ଆଶା କରିଥିଲି ନିଶ୍ଚିତ ରୂପେ ଇଣ୍ଡିଆ ୱିନ୍ କରିବ, ଆଉ ସେହି ପ୍ରକାର ମଧ୍ୟ ଟାର୍ଗେଟ୍ ସେମାନେ ବୋଲିଂ କରିଥିଲେ। ଆଉ ନିଶ୍ଚିତ ରୂପେ ଆଜି ମୁଁ ଆଶା କରିବି ଯେ ନିଶ୍ଚୟ ଆଜି ଇଣ୍ଡିଆ ୱିନ୍ କରିବ। ଜୟ ଇଣ୍ଡିଆ।
ଯୋଉ କ'ଣ କହିବା, ଯଦି ଆଜିର ମ୍ୟାଚ୍ ଯଦି ବର୍ଷା ହୁଏ କି ନହେଲେ ଯୋଉ କୌଣସି କାରଣରୁ ଯଦି ବାତିଲ ହୁଏ, କ'ଣ ରହିବ ଯୋଉ ଖେଳର ଅବସ୍ଥା?
ଖେଳ ଅବସ୍ଥା ତ ଆଜି ଯାହା କହୁଥିଲେ, ଟିଭି ଯାହା ଦେଖୁଥିଲି, ଆଜି ତ ବର୍ଷା ସମ୍ଭାବନା ନାହିଁ। ଯଦି ବା ବର୍ଷା ହୁଏ, ଯଦି କୌଣସି କାରଣବଶତଃ ଖେଳ ବନ୍ଦ ରହେ, ତାହେଲେ ପଏଣ୍ଟ ଭିତରେ ଇଣ୍ଡିଆ ନିଶ୍ଚୟ ଫାଇନାଲକୁ ଯିବ।
ଆଜ୍ଞା, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ବର୍ତ୍ତମାନ ବୋଲର ବ୍ୟାଟ୍ସମ୍ୟାନ ଭାରତର କେମିତି ଅଛନ୍ତି? ଆଉ ଯଦିଓ ଦେଖିବା, ଯଦି ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ମ୍ୟାଚ୍ଟା ଭାରତ ସପକ୍ଷରେ ଅଛି, କିନ୍ତୁ ବୋଲର ମାନେ ତାଙ୍କର ଦାୟିତ୍ୱ ଠିକ୍ ସେ ଭାବେ ତୁଲେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଯଦି ଖେଳ ହୁଏ, ମ୍ୟାଚ୍ ହୁଏ, ତାହେଲେ ନ୍ୟୁଜିଲାଣ୍ଡ ପାଖରେ ମାତ୍ର 23ଟା ବଲ୍ ଅଛି, କିଛି ନାହିଁ, ମାନେ ଆମେ ଆପ୍ରୋକ୍ସିମେଟଲି ଆଇଡିଆ କଲେ।
ରବୀନ୍ଦ୍ର, ଯଦି ଆଜି ଟିମ୍ ଇଣ୍ଡିଆ ବାଜିମାତ କରୁଛି, ସେଥିରେ ଗୋଟେ ବଡ଼ ରୋଲ୍ ରହିବ ରୋହିତ ଶର୍ମାଙ୍କର ଏବଂ ରୋହିତ ଶର୍ମା ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଶତକ ଆଗେଇ ଚାଲିଛନ୍ତି ବା ବଢ଼େଇ ଚାଲିଛନ୍ତି। ଏଭଳି ସ୍ଥିତିରେ ରୋହିତ ଶର୍ମାଙ୍କର କୌଣସି ଫ୍ୟାନ୍ ସେଠି ଅଛନ୍ତି କି? ଆପଣ ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ନା, କ'ଣ କହୁଛନ୍ତି ସେମାନେ ଆଜିର ମ୍ୟାଚ୍କୁ ନେଇ ଏବଂ ରୋହିତଙ୍କର ପ୍ରଦର୍ଶନକୁ ନେଇ?
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଯଦି ଆଜିର ମ୍ୟାଚ୍ ଯଦିଓ ଆପଣ କହୁଥିଲେ ଯେ ନ୍ୟୁଜିଲାଣ୍ଡ ପାଖରେ ଆଉ କମ୍ ବଲ୍ ବାକି ଅଛି, ସେ ବର୍ତ୍ତମାନ ବ୍ୟାଟିଂ କରିବ, ଆଜିର ଯଦି ବ୍ୟାଟ୍ସମ୍ୟାନ କଥା ଚିନ୍ତା କରିବା ତାହେଲେ ରୋହିତ ଶର୍ମାଙ୍କ ଭୂମିକା ଆପଣ କିଭଳି ଦେଖିବେ? ସେ କୋଉ ଫର୍ମରେ ବର୍ତ୍ତମାନ ଆସିକିରି କିଛି ଭଲ ଖେଳ ପ୍ରଦର୍ଶନ କରିବେ, କ'ଣ କହିବେ?
ନିଶ୍ଚିତ ଭାବେ, କାରଣ ରୋହିତ ଶର୍ମା ଅଲରେଡି 5ଟା ସେଞ୍ଚୁରୀ କରିସାରିଲେଣି। ଯେହେତୁ ଏବେ ସ୍କୋରର ବି ଟପ୍ ଲେଭେଲରେ ଅଛନ୍ତି, ଭଲ ଫର୍ମରେ ବି ଅଛନ୍ତି। ଆଉ ରୋହିତ ଶର୍ମା ଏକା ତ ଗୋଟେ ଟିମ୍ ଜିତିବାକୁ ଗଲେ ସବୁ ପ୍ଲେୟର ହିଁ କୋଅପରେଟିଭ ହିଁ ଦରକାର, ଟିମ୍ କୋଅପରେଟିଭ ଦରକାର। ସେଥିପାଇଁ ରୋହିତ ଶର୍ମା ଦାୟିତ୍ୱ ରହିବେ। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବି ବିରାଟ କୋହଲି, ଧୋନି ଏମାନଙ୍କର ବି ରେସ୍ପନ୍ସିବିଲିଟି ରହିବ। ଯେହେତୁ ବୋଲର ମାନେ ଠିକ୍ସେ ତୁଲେଇଛନ୍ତି, ବ୍ୟାଟ୍ସମ୍ୟାନ୍ ଯଦି ଠିକ୍ସେ ଭାବେ ତୁଲେଇବେ ତାହେଲେ ନିଶ୍ଚୟ ଇଣ୍ଡିଆ ଜିତିବ।
ଆଚ୍ଛା, କ'ଣ ଆଶା କରିବା, ଯଦି ଆଜିର ମ୍ୟାଚ୍ କୋଉଠୁ ଆରମ୍ଭ ହେବ ବୋଲି ଆପଣ ଯୋଉ ଆଶା କରୁଛନ୍ତି ଗୋଟେ କ୍ରିକେଟ ଫ୍ୟାନ୍ ହିସାବରେ?
ଯେହେତୁ ୱାର୍ଲଡ କପ୍ ନିୟମ ଅନୁସାରେ ଆଜିର ମ୍ୟାଚ୍ଟା ଯେଉଁଠୁ ବନ୍ଦ ହେଇଛି ସେଇଠୁ ହିଁ ଆରମ୍ଭ ହେବ। ମାତ୍ର 23ଟା ବଲ୍ ହିଁ ନ୍ୟୁଜିଲାଣ୍ଡ ଖେଳିବ। 23ଟା ବଲ୍ରେ ଯାହା ହିଁ ସ୍କୋର କଲା, ଇଣ୍ଡିଆକୁ ଟାର୍ଗେଟ ଦେବା ସେତିକି ଚେସ୍ କରିବା ପାଇଁ।
କେତେ ଆଶା କରୁଛନ୍ତି?
ଆପ୍ରୋକ୍ସିମେଟଲି 250-60 ଭିତରେ ହିଁ ରହିବ ବୋଲି ଭାବୁଛି।
ନିଶ୍ଚିତ ପ୍ରବୀଣ, ଆପଣ ଶୁଣୁଥିଲେ, ଯେହେତୁ ମ୍ୟାଚ୍ ଯୋଉଠି ଅଟକିଛି ସେଇଠୁ ଆରମ୍ଭ ଯଦି ଯୋଉ ଅନୁମାନ କରାଯାଏ ତାହେଲେ 250 ରନ୍ ଭିତରେ।
ରବୀନ୍ଦ୍ର, ବଡ଼ କଥା ଏହା ରହୁଛି ଯେ ବିରାଟ କୋହଲି ବର୍ତ୍ତମାନ ବି ଫର୍ମରେ ଅଛନ୍ତି ଏବଂ ତାଙ୍କର କ୍ୟାପ୍ଟେନସିପ୍ ସବୁବେଳେ ଯେମିତି ଚର୍ଚ୍ଚାରେ ରହେ, ୱାର୍ଲଡ କପ୍ରେ ବି ସେମିତି ଚର୍ଚ୍ଚାରେ ରହିଛି। କିନ୍ତୁ ବଡ଼ କଥା, ଅନେକ ଅର୍ଦ୍ଧଶତକ ପରେ ତାଙ୍କଠୁ ଗୋଟିଏ ଶତକ ସମସ୍ତେ ଆଶା ରଖୁଛନ୍ତି ବା ଆଶା କରୁଛନ୍ତି। ଆଜି ବିରାଟଙ୍କ ପ୍ରଦର୍ଶନ କେମିତି ରହିବ? ସେଞ୍ଚୁରୀ ଆଶା କରାଯାଇପାରିବ କି? ଟିକେ ଆପଣ ପ୍ରତିକ୍ରିୟା ନିଅନ୍ତୁ।
ହଁ, ନିଶ୍ଚିତ ଭାବେ ଭାଇ, କ'ଣ କହିବେ, ଯେହେତୁ ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ଯେତେ ମ୍ୟାଚ୍ ହେଇଛି କିଛି ମାନେ ଶତକ କରିନାହାନ୍ତି, ସବୁ ହାଫ୍ ସେଞ୍ଚୁରୀ ତାଙ୍କର ସୀମିତ ରହିଛି। ଯଦି କହିବା ବିରାଟ କୋହଲିଙ୍କ ଉପରେ ଆପଣଙ୍କର କ'ଣ ଭରସା ଅଛି କହିଲେ?
ବିରାଟ କୋହଲି ମାନେ ରୋହିତ ଶର୍ମା ତ ଶତକ ଅର୍ଜନ କରୁଛନ୍ତି ପ୍ରତି ପାଳିରେ, ବିରାଟ କୋହଲି ତ ହାଫ୍ ସେଞ୍ଚୁରୀ କରୁଛନ୍ତି ପ୍ରତି ପାଳିରେ। କିନ୍ତୁ ସେତେ ମୁଁ ଭାବୁଛି ବିରାଟ କୋହଲି ଭଲ ଖେଳୁଛନ୍ତି, ଭଲ ଫର୍ମରେ ବି ଅଛନ୍ତି। ତାପରେ ତା ସେ ଫୋର୍ଥ ଅର୍ଡ଼ର ପାଇଁ ସମସ୍ତଙ୍କ ଚିନ୍ତା ଥିଲା। ରିଷଭ ପନ୍ତ ଭଲ ଖେଳିଲେ ମ୍ୟାଚ୍ ଜିତିବ ବୋଲି କ'ଣ ଆଶା ଅଛି, ସେଥିପାଇଁ ବିରାଟ କୋହଲି ଭଲ ଖେଳୁଛନ୍ତି।
ନିଶ୍ଚିତ ଭାବେ ଆଉ ଜଣେ ଖେଳାଳି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବିରାଟ କୋହଲିଙ୍କ ଉପରେ ଆପଣଙ୍କ କେତେ ଭରସା ଅଛି ଆଜିର ମ୍ୟାଚ୍କୁ ନେଇ? ଯଦି ନ୍ୟୁଜିଲାଣ୍ଡ ଆଜିର ପୁଣି ମ୍ୟାଚ୍ ହବ, ଯୋଉଠୁ ଯୋଉ ମ୍ୟାଚ୍ ବନ୍ଦ ହେଇଛି ସେଇଠୁ ଆରମ୍ଭ ହବ, ଯଦି କହିବା ଯଦି ଭାରତ ବ୍ୟାଟିଂ କରେ ତାହେଲେ ବିରାଟ କୋହଲିଙ୍କର କ'ଣ ରହିବ ସ୍ଥିତି, ସେ କ'ଣ ସମସ୍ତେ ଆଶା କରୁଛନ୍ତି କ୍ରୀଡ଼ାପ୍ରେମୀମାନେ?
ବିରାଟ କୋହଲି ତ ପ୍ରାୟ ସମସ୍ତେ ଜାଣିଛନ୍ତି ଚେଜିଂ ମାଷ୍ଟର ବୋଲି। ସେ ଚେଜିଂ କରିବାକୁ ଭଲ ପାଆନ୍ତି ବିରାଟ କୋହଲି। ଆଉ ମହେନ୍ଦ୍ର ସିଂ ଧୋନି ବି ଅଛନ୍ତି ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍। ସୋ ଆଜି କାଲି ଯୋଉଠୁ ରିଜ୍ୟୁମ୍ ହେଇଥିଲା, ଆଜି ସେଇଠୁ ହାତରେ ପ୍ଲେ ହେଲେ କିଛି ନାହିଁ। ଭାରତର ଆଉ ଲାଷ୍ଟ 4-5 ଓଭର ଅଛି, ଯାହା ଭୁବନେଶ୍ୱର ଆଉ ବୁମରାଙ୍କ ହାତରେ ଅଛି। ଭଲ ପ୍ରଦର୍ଶନରେ ଅଛନ୍ତି, ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଉ ସେମିତି କିଛି ବିଶେଷ ରନ୍ ହବନି, ଯାହା ବି 230 240 ରନ୍ ଭିତରେ ହବ। ଇଣ୍ଡିଆ ତାକୁ ଆରାମସେ।
ରବୀନ୍ଦ୍ର, ଦଳରେ ସାମିଙ୍କୁ ସାମିଲ କରାଯାଇ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ବିରାଟ କୋହଲିଙ୍କର କ୍ୟାପ୍ଟେନସିପକୁ ବିଭିନ୍ନ ଲୋକ ସମାଲୋଚନା କରୁଛନ୍ତି। ଟିକେ ଆପଣ ପ୍ରତିକ୍ରିୟା ନେବେ କି, ସାମିଙ୍କୁ ଦଳରେ ନ ଖେଳାଇବା ଏହାର କୌଣସି ଇମ୍ପାକ୍ଟ ରହିବ ଏବଂ ବିରାଟ କୋହଲିଙ୍କୁ ଯେଉଁ ସମାଲୋଚନା କରାଯାଉଛି, ଏଇ ଷ୍ଟ୍ରାଟେଜିକୁ ନେଇ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ସେମାନେ କିଛି କହିବାକୁ ଚାହୁଁଛନ୍ତି କି? ଟିକେ ଆପଣ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ସାମିରା ଏବଂ ତାଙ୍କର ଖେଳ କ'ଣ ରହିବା ଦରକାର ଏବଂ ବିରାଟ କୋହଲି ଯଦି କ'ଣ ତାଙ୍କ ଲଗ୍ନ ରହିଛି ଯେ ବିଭିନ୍ନ ସମୟରେ ବିରାଟ କୋହଲି ଯେ ସମାଲୋଚନା ଶିକାର ମଧ୍ୟ ହେଉଛନ୍ତି, ଯେହେତୁ ୱାର୍ଲଡ କପ୍ରେ ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି।
ଖାସ କରିକି ସାମିଙ୍କୁ କାହିଁକି ଖେଳାଯାଇ ନାହିଁ, ଆପଣ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଏବଂ ବୋଲିଂ ଲାଇନରେ ଯଦି ସାମିରାକୁ, ହଁ, ସାମିରାଙ୍କୁ କାହିଁକି ଖେଳାଯାଏନି, ଏ ଯେ ନିଶ୍ଚିତ ପଚାରିବା, କ'ଣ କହିବେ ଯେ ସାମିରାଙ୍କୁ କାହିଁକି ଖେଳାଯାଏନି, ତା ପ୍ରତିକ୍ରିୟା କିଛି ଦେଇପାରିବେ?
ନାଇଁ, ସେଇଟା ତ ଟିମ୍ ଡିସାଇଡ୍ ହିଁ କରୁଛି, ତାଙ୍କର କୋଚ୍ ହିଁ ଡିସାଇଡ୍ କରୁଛି ତାଙ୍କର। ସେଇଟା ତ କ'ଣ ପାଇଁ ଖେଳାଲେନି ନ ଖେଳାଲେନି ଆମେ ତ କହିପାରିବୁନୁ, କିନ୍ତୁ ସେଇଟା ଟିମ୍ ଉପରେ ଡିପେଣ୍ଡ କରୁଛି, ତାଙ୍କର ମ୍ୟାନେଜ କୋଚ୍ ଉପରେ।
ତଥାପି ଜଣେ ଭଲ ଖେଳାଳି।
ଭଲ ଖେଳାଳି ସମସ୍ତେ, ଯେହେତୁ ସମସ୍ତେ ବଛା ବଛା ପ୍ଲେୟର ୱାର୍ଲଡ କପ୍ ପାଇଁ ସିଲେକ୍ସନ ହେଇଛନ୍ତି, ସେ ଭିତରକୁ କିଏ ଭଲ କିଏ ଖରାପ ତ କିଛି କହିହେବନି, ସମସ୍ତେ ହିଁ ଭଲ ପ୍ଲେୟର। ସେଇଟା ଟିମ୍ ଡିସାଇଡ୍ କରୁଛନ୍ତି, ତାଙ୍କେ ବସିକି ଡିସାଇଡ୍ କରୁଛନ୍ତି ଏ ମ୍ୟାଚ୍ ଆକୁ ହିଁ ଖେଳା ହବ, ଏ ମ୍ୟାଚ୍ ଆକୁ ହିଁ ଖେଳା, ସେଥିରେ ସେମାନେ ହିଁ ନିଷ୍ପତ୍ତି ନିଆଯାଉଛି। କୋହଲିର ଭୂମିକା ବି ଅଛି, କୋଚର ବି, ତାଙ୍କର ମ୍ୟାନେଜର ମାନେ ସମସ୍ତଙ୍କର ହିଁ ଭୂମିକା ଥାଇ ତାଙ୍କ ଗୋଟେ କଥା ହେଇ ଟିମ୍ ସିଲେକ୍ସନ କରୁଛନ୍ତି। ସେଥିପାଇଁ ସେ ଯିଏ ଯାହା ପାଇଁ ଖେଳିବା ପାଇଁ ପ୍ରସ୍ତୁତ ତାକୁ ପ୍ରସ୍ତୁତ କରାଉଛନ୍ତି।
ନିହାତି ରବୀନ୍ଦ୍ର, ବଡ଼ କଥା ଏହା ରହୁଛି, ଗତକାଲିର ପ୍ରଦର୍ଶନ ଭଳି ଆଜିର ପ୍ରଦର୍ଶନ ଟିମ୍ ଇଣ୍ଡିଆର ସେମିତି ରହିବ ନା କିଛି ନୂଆ ଚେଞ୍ଜେସ୍ ଦେଖିବା ଆମେ ବ୍ୟାଟିଂ ଲାଇନ୍ରେ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଏବଂ ବଡ଼ କଥା ଏହା ରହୁଛି, ସାମିଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ, ଏହାର କୌଣସି ଇମ୍ପାକ୍ଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ବୋଲିଂ ଲାଇନ୍ରେ ଦେଖିବାକୁ ମିଳିନାହିଁ, ଆଗକୁ ଦେଖିବାକୁ ମିଳୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର ଅଧିକ ଆଲୋଚନା ପାଇଁ।